ମଣ୍ଡପಂ ନାମ ୟତ୍ରାହମୟଜନଂ ପୁରା ଅଶ୍ୱାମେଧସହସ୍ରସ୍ୟ ମହାବେଦୀ ତଦାଭବତ୍। ତସ୍ୟା ପୁଣ୍ୟତମं ସ୍ଥାनं ପୃଥିବ୍ୟାଂ ନେହ ବିଦ୍ୟତେ ୟତ୍ରାଜୁହୋ 500 ବର୍ଷାଣି ପ୍ରୀତୟେ ମମ। ସ୍କନ୍ଦ ପୁରାଣରେ ଭଗବାନ ସ୍ୱୟଂ କହୁଛନ୍ତି, ଗୁଣ୍ଡିଚା ଠାରୁ ଆଉ ପବିତ୍ର ସ୍ଥାନ ପୃଥିବୀରେ ନାହିଁ, ଯେଉଁଠି 500 ବର୍ଷ ପର୍ଯ୍ୟନ୍ତ ଅନବରତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ କରିଛନ୍ତି। ଯେଉଁ ସ୍ଥାନରେ ମହାବେଦୀର ଦର୍ଶନ ସମସ୍ତେ କରିପାରନ୍ତି, ସେହି ପୁଣ୍ୟ ପରିପୂର୍ଣ୍ଣତମ ସ୍ଥାନ ଯେଉଁଠି ଭଗବାନ ନବଦିନାତ୍ମକ ଯାତ୍ରାରେ ଆସି ଉପସ୍ଥିତ ହୁଅନ୍ତି, ସେହି ଗୁପ୍ତ ନବରାତ୍ର ସମୟରେ। ଚାରି ପ୍ରକାର ନବରାତ୍ର ରହିଛନ୍ତି ଆଜ୍ଞା। ତା ଭିତରେ ଦୁଇଟି ପ୍ରକଟ ନବରାତ୍ର ଏବଂ ଦୁଇଟି ତାନ୍ତ୍ରିକ ନବରାତ୍ର, ଗୁପ୍ତ ନବରାତ୍ର। ଚାରୋଟି ନବରାତ୍ର କ'ଣ କ'ଣ? ପ୍ରଥମ ନବରାତ୍ର ହେଲା ଚୈତ୍ର ନବରାତ୍ର, ଯେତେବେଳେ ବାସନ୍ତୀ ଦୁର୍ଗାଙ୍କର ପୂଜା ଆମେ ସମସ୍ତେ କରିଥାଉ। ଏବଂ ଦ୍ୱିତୀୟ ମାଘ ମାସରେ ନବରାତ୍ର ଆସିଥାଏ। ଏଟା ମାଘ ଶୁକ୍ଳ ପ୍ରତିପଦାରୁ ମାଘ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏଟା ଗୁପ୍ତ ନବରାତ୍ର ରହିଛନ୍ତି। ତାପରେ ଆଶ୍ୱିନ ମାସର ଯେଉଁ ନବରାତ୍ର, ତାହାକୁ ଶରଦ ନବରାତ୍ର ବା ଶାରଦୀୟ ପୂଜା ବୋଲି ବୋଲାଯାଏ। ଏହି ସମୟରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସାରା ଜଗତରେ ବିଖ୍ୟାତ, ମୃଣ୍ମୟୀ ମୂର୍ତ୍ତିର ପୂଜା ହୋଇଥାଏ। ଏବଂ ଆଷାଢ଼ ମାସରେ ଗୋଟେ ଗୁପ୍ତ ନବରାତ୍ର। ଇଏ କ'ଣ? ଆଷାଢ଼ ଶୁକ୍ଳ ପ୍ରତିପଦାରୁ ଅଷାଢ଼ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଯେଉଁ ଗୁପ୍ତ ନବରାତ୍ରରେ ମହାଶକ୍ତିଙ୍କର ଏବଂ ମହାପ୍ରଭୁଙ୍କର ମହାମିଳନ ହେଇଥାଏ, ଯେତେବେଳେ ବିମଳା ରୂପିଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ମହାପ୍ରଭୁ ସୁନ୍ଦରାଚଳରେ ଗମନ କରନ୍ତି ଏବଂ ସେଠି ଦୁର୍ଗା ମାଧବଙ୍କର ଯାତ୍ରା ସମ୍ପାଦିତ ହୁଏ। ଇଏ ଦୁର୍ଗା ରୂପୀ ଜଗଦମ୍ବିକା ଏବଂ ମାଧବ ସ୍ୱୟଂ ଜଗନ୍ନାଥ ବିରାଜମାନ ହୁଅନ୍ତି। ଇଏ ରାସ ଶ୍ରୀ ଚୈତନ୍ୟ ଦେବ କହିଛନ୍ତି, ଦ୍ୱାରାବତୀ ହେଲା ଶ୍ରୀବତ୍ସ ଖଣ୍ଡଶାଳ ଏବଂ ବୃନ୍ଦାବନ ଅଛି ଏହି ସୁନ୍ଦର ଶ୍ରୀଗୁଣ୍ଡିଚା। ଏବଂ ଶ୍ରୀମାନ ରାସ ରମା ରସାରମ୍ଭି ବଂଶୀ ବଟ ତଟସ୍ଥିତ କର୍ଷନ୍ ବେଣୁ ସ୍ୱନୈର୍ଗୋପୀ ଗୋପୀନାଥ ଶ୍ରୀଅସ୍ତୁନଃ। ଇଏ ଗୋପୀନାଥଙ୍କର ଏ ସୁନ୍ଦର ଯେଉଁ ସ୍ଥିତି ଏଠି ମଦନ ମୋହନଙ୍କ ରୂପରେ ପରିଲକ୍ଷିତ ହୁଏ। ଏଠି ପ୍ରବର୍ଷଣ ରାସରେ ମହାପ୍ରଭୁ 7 ଦିନ ବିରାଜମାନ ହୁଅନ୍ତି ଏବଂ ଏହି 7 ଦିନ ଭିତରେ ବୈକୁଣ୍ଠ ଭବନେ ନିତ୍ୟಂ ତେ ବସନ୍ତି ନ ସଂଶୟ ଅତ୍ର ସ୍ଥଲେ ନକ୍ତକାଲେ ଇଏ ପଶ୍ୟନ୍ତି ସୁପୂଜିତାନ। କହିଲେ, 10 ବର୍ଷ ଯଦି କିଏ ନିତ୍ୟ ପଞ୍ଚ ଅବକାଶ ଦର୍ଶନ କରନ୍ତି ମହାପ୍ରଭୁଙ୍କର, ସକଳ ପୂଜା ଯିଏ ସ୍ଥିର ଭାବରେ ସାବଧାନ ପୂର୍ବକ ଦ୍ୱାଦଶ ଯାତ୍ରା ନିତ୍ୟ ପୂଜାକୁ ଦର୍ଶନ କରୁଥାନ୍ତି ଏବଂ ଗୋଟିଏ ଦିନ ଯଦି ଗୁଣ୍ଡିଚାରେ ଦର୍ଶନ କରିଦେଲେ ତାଙ୍କର ସମାନ ଫଳ। ଏବଂ କେବଳ ସେତିକି ନୁହେଁ ଆଜ୍ଞା, ଗୁଣ୍ଡିଚାରେ ଯିଏ ଦର୍ଶନ କରିଲା ଦିନବେଳା, ତାର ସହସ୍ର ଗୁଣା ଅଧିକ ପୁଣ୍ୟ ରାତ୍ର ବେଳା। କାହିଁକି ରାତିର ଏତେ ମହିମା କାହିଁକି? କାରଣ ରାତିରେ ମଦନ ମୋହନ ବ୍ରଜଗୋପୀମାନଙ୍କ ସହିତ ରାସ କରନ୍ତି। ଇଏ କୁଣ୍ଡଳିନୀ ଶକ୍ତି ମୂଳାଧାରରୁ ଉର୍ଦ୍ଧ୍ୱକୁ ଆସିକି ସହସ୍ରାରରେ ପହୁଞ୍ଚେ ଏବଂ ସହସ୍ରାରରେ ମହାରାସ ଗୁପ୍ତତାନ୍ତ୍ରିକ ବିଧିରେ ହେଇଥାଏ। ଏଥିରେ ବିଭୀଷଣ ମଧ୍ୟ ନିତ୍ୟ ଦର୍ଶନ ପାଇଁ ଆଗମନ ହୁଅନ୍ତି ଏବଂ ସନ୍ଧ୍ୟାରେ ବିଶେଷ କରିକି ସପ୍ତମୀ, ଅଷ୍ଟମୀ, ନବମୀରେ ରାହାସ ବନ୍ଦାପନା ହେଇଥାଏ। ମଦନ ମୋହନ ଘଣ୍ଟ, ଛତ୍ର, ବାଦ୍ୟ ବାଜଣା ସହ ଜଗମୋହନର ସ୍ଥିତ ସିଂହାସନରେ ଆସି ବିରାଜମାନ ହୁଅନ୍ତି ଏବଂ ସେଇଠି ସନ୍ଧ୍ୟା ଧୂପ ପରେ ମଦନ ମୋହନଙ୍କର ସେଠି ବିଜେ ହୁଏ, ଯାତ୍ରାଙ୍ଗୀ ମହାସ୍ନାନ ହୁଏ, କୋରା ଭୋଗ ସମର୍ପଣ ହେଇଥାଏ। ଏଟା ସମ୍ପୂର୍ଣ୍ଣ ରାସର ଲୀଳା ସମାନ ଏଟା ଦର୍ଶନ କରିଥାନ୍ତି ଭକ୍ତମାନେ। ନବମୀ ଦିନ ଘଣ୍ଟା ବାଜି ଏବଂ ଛତି ସହ ଗୋଟିଏ ଭୋଗ ପ୍ରଭୁଙ୍କୁ ଅର୍ପଣ ହେଇଥାଏ, ତାକୁ ଘଣ୍ଟ ଛତା ଭୋଗ ବୋଲାଯାଏ। ନବମୀ ସନ୍ଧ୍ୟା କାଳରେ ମହାପ୍ରଭୁ ଶ୍ୱେତ ବସ୍ତ୍ର ଧାରଣ କରନ୍ତି, କାରଣ ରାସରେ ଶ୍ୱେତ ବସ୍ତ୍ରର ପ୍ରାଧାନ୍ୟ ରହିଛି। ତେଣୁ ମହାପ୍ରଭୁ ଏ ପ୍ରବର୍ଷଣ ରାସର ଉପସଂହାର ରୂପରେ ଶ୍ୱେତ ବସ୍ତ୍ର ଦର୍ଶନ କରନ୍ତି। ସନ୍ଧ୍ୟା, ସନ୍ଧ୍ୟାର ଅର୍ଥ ଶେଷ। ଏ ଶେଷ ଦର୍ଶନରେ ବିଭୀଷଣ ବିଶେଷ ଭାବରେ ମହାପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହୁଅନ୍ତି। ତେଣୁ ନବମୀ ସନ୍ଧ୍ୟାରେ ପାରମ୍ପରିକ ରୂପରେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରି କୃତାର୍ଥ ହେଇଥାନ୍ତି। ବିଗତ କିଛି ବର୍ଷ ଧରି ବାହୁଡ଼ା ଯାତ୍ରାର ନୀତିକାନ୍ତି ସୁରୁଖୁରୁ ଭାବରେ ସହଳରେ ସାରିବା ଉଦ୍ଦେଶ୍ୟରେ ନବମୀ ସନ୍ଧ୍ୟା ଦର୍ଶନ ପ୍ରାୟ ହେଇପାରୁନାହିଁ। ଅପରାହ୍ନରୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ କରି ଦିଆଯାଏ। ସେନାପଟା ଲାଗି, ଚାରମାଳ ବନ୍ଧା ଆଦି ସବୁ ନୀତିକାନ୍ତି ରହିଥାଏ। ପରଦିନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ହେବାକୁ ଯାଉଛି। ତେଣୁ ଏ ନବମୀ ସନ୍ଧ୍ୟା ଦର୍ଶନ ଯିଏ କରନ୍ତି, ସିଏ ଜନ୍ମ ଜନ୍ମ ମହାପ୍ରଭୁଙ୍କର ଧାମ ବୈକୁଣ୍ଠରେ ବିରାଜମାନ ହୁଅନ୍ତି ଏବଂ ଏହି ସଂସାରର ଜନ୍ମ ମୃତ୍ୟୁର ବନ୍ଧନ ତୁଟାଇ ଦେଇ ପ୍ରଭୁଙ୍କର ମହାରାସରେ ସମ୍ମିଳିତ ହେବାର ସୌଭାଗ୍ୟ ପ୍ରାପ୍ତ କରନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।